ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହୁଛି, ଆଜି ହେଉଛି ସେପ୍ଟେମ୍ବର 19 ତାରିଖ, ଯେଉଁଟାକି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଏଠି ଆଜି ଜାନଙ୍କର ବର୍ଥଡେ। ତ ଜାନକୁ ବହୁତ ମିସ୍ କରିଛି। ଏଠି ମୁଁ ଆପଣଙ୍କୁ କହୁଛି ଜାନକୁ ମୁଁ କ'ଣ ପାଇଁ ମିସ୍ କରିଛି ନା, ଜାନ ନାହାନ୍ତି ଆଉ ମୁଁ ଆଜି ଘରେ ଏକଲା ଅଛି। ବମ୍ବେ ଆମେ ତ ଯାଇଥିଲୁ ବୁଲିବାକୁ, ଆପଣମାନଙ୍କୁ ସେ ଜିନିଷ ବି ସେୟାର କରିଥିଲି, କିନ୍ତୁ ଏବେ ବୁଲିକିରି ଆସିବାର ମାସେ ହେଇଗଲାଣି, କିନ୍ତୁ ବ୍ଲଗ୍ ଥିଲା ତ ଆପଣମାନଙ୍କୁ ମୁଁ ସେୟାର କରିଥିଲି। ଜାନଙ୍କର ବର୍ଥଡେ, କିନ୍ତୁ ଜାନ ଆଜି ଘରେ ନାହାନ୍ତି। ଜାନ ଯାଇଛନ୍ତି ଡାଡ଼ିଙ୍କର ଅସ୍ଥି ବିସର୍ଜନ କରିବାକୁ, ମାନେ ଶଶୁରଙ୍କର ଅସ୍ଥି ଧରି ଯାଇଛନ୍ତି। ଆଉ ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ଆକ୍ଚୁଆଲିରେ ଜାନର ମୋର ଯାଇଥାନ୍ତୁ ବଡ଼ ପୁଅ ବଡ଼ ବୋହୂ ହିସାବରେ ଅସ୍ଥି ବିସର୍ଜନ କରିବାକୁ ଆଉ ସେଠି ଶ୍ରାଦ୍ଧ କରି ଆସିବାକୁ, କିନ୍ତୁ ମୁଁ ଏଠି ଆପଣମାନଙ୍କୁ କହୁଛି ମୋର ପିରିୟଡ଼୍ସ ଥିବା ଯୋଗୁଁ ମୁଁ ଯାଇପାରିଲିନି ଆଉ ବମ୍ବେ ମୁଁ ଯାଇନି, ଏଠି ହିଁ ଅଛି। ମୁଁ ଜାନକୁ କହିଲି ତମେ ଯାଇକରି ଆସ, ତାଙ୍କେ ଦୁଇ ଭାଇ ଯିବାକୁ ପ୍ଲାନିଂ ଅଛି। ଆଉ ଗୋସାଇଁ କହିଲେ ସେପ୍ଟେମ୍ବର 19 ତାରିଖଟା ସବୁଠୁ ଭଲ ତାରିଖଟା, ମାନେ ଭଲ ଡେଟ୍ଟା ଡାଡ଼ଙ୍କ ଅସ୍ଥି ବିସର୍ଜନ କରିବା ପାଇଁ, ସେଥିପାଇଁ ହିଁ ଜାନ ଗଲେ ମୋତେ ଏକୁଟିଆ ଛାଡ଼ିକିରି। ଆଉ ତାଙ୍କେ ଦୁଇ ଭାଇ ଯାଉଛନ୍ତି ତ ଜାଦା ଟାଇମ୍ ରହିବେନି, ଯାଇକରି ବିସର୍ଜନ କରିକିରି ହିଁ ପଳେଇ ଆସିବେ। ତ ଫ୍ରେଣ୍ଡ, ସେଠି କହୁଛି ଜାନ ଗଲେ 17 ତାରିଖରେ ମୋତେ ଛାଡ଼ିକି ଗଲେ, କିନ୍ତୁ ମୁଁ ଏକୁଟିଆ ଅଛି ତ ମୋତେ ବ୍ଲଗ୍ ହେରା କରିବାକୁ ବି ବିଲକୁଲ ଇଚ୍ଛା ହେଉନଥିଲା, କିନ୍ତୁ ଆଜି ବହୁତ ମିସ୍ କରୁଥିଲି ତାଙ୍କର ବର୍ଥଡେ ଦିନଟା, ସେଥିପାଇଁ ଭାବିଲି ଆପଣଙ୍କ ସାଥିରେ ସେୟାର କରିଦେଉଛି। 17 ତାରିଖରେ ରାତି 12ଟାକୁ ବସିଲେ ଆଲ୍ହାବାଦ ଯିବେ, ଡାଡ଼ିଙ୍କର ଅସ୍ଥି ବିସର୍ଜନ ଆଲ୍ହାବାଦ ଯେଉଁ ପ୍ରୟାଗରାଜ କହୁଛନ୍ତି ନା, ସେଠିକି ଯିବେ ଅସ୍ଥି ବିସର୍ଜନ କରିବାକୁ। ଦୁଇ ଭାଇ ହିଁ ଯାଉଛନ୍ତି। ତ ତାଙ୍କେ ବ୍ଲଗ୍ ତ କରିବେନି, ମୁଁ ଯାଇଥିଲି ବ୍ଲଗ୍ ଟିକେ ଟିକେ କରିଥାନ୍ତି, କିନ୍ତୁ ଆଜି ଖାଲି ଜାନର ବର୍ଥଡେ ବୋଲିକିରି ମୁଁ ମିସ୍ କରିଛି ବୋଲି ଆପଣଙ୍କ ସାଥିରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଜାନ ଆଜିର ଦିନଟା କେମିତି କଲେ ମୁଁ କହିଥିଲି ଟିକେ ଟିକେ ସେୟାର କରିବେ ବୋଲିକିରି, ସେ ଜିନିଷ ହିଁ ଆପଣମାନଙ୍କୁ ମୁଁ ସେୟାର କରିବି। ଯାହା ବି ଯେଉଁ ଜିନିଷ ବି ଜାନ ସୁଟ୍ କରିଥିବେ ସେ ଜିନିଷ ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଚାଲନ୍ତୁ ଦେଖିବା ଜାନ ହେରା କ'ଣ କରୁଛନ୍ତି ଆଲ୍ହାବାଦରେ, ସେ ଜିନିଷ ଆପଣ ସାଥିରେ ଟିକେ ସେୟାର କରିଛି। ଆଉ ସେ ଜିନିଷ ଆପଣ ଦେଖିଲେ, ମୁଁ ବି ତ ହେଲେ ଦେଖିନି, ତ ଆପଣ ବି ଦେଖିବେ ଆଉ ମୁଁ ବି ଦେଖିବି। ଆଉ ଆପଣ ସମସ୍ତଙ୍କ ତରଫରୁ ମୋ ତରଫରୁ ଜାନକୁ ବହୁତ ସାରା କ'ଣ ଯେ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୋ ଜାନ ସବୁବେଳେ ଖୁସି ରୁହନ୍ତୁ, ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛି। 19 ତ ଆଜି ବିସର୍ଜନ କରିବେ, ବିସର୍ଜନ କରିକି ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କେ ପୁଣି ରିଟର୍ନ ହେଇଯିବେ। ତ ତାଙ୍କେ କାଲିକି ବମ୍ବେ ଆସିବେ, କାଲି ବମ୍ବେ ଆସିବେ, ବମ୍ବେରୁ ଡାଇରେକ୍ଟ ରାତିରେ କେତେ ବି ରାତି ହେଲେ ପୁନା ଆସିବେ, କାହିଁକିନା ମୁଁ ଏକୁଟିଆ ଅଛି, ତ ତାଙ୍କ ଜାନ ଜଲ୍ଦି ପଳେଇ ଆସିବେ। କିନ୍ତୁ ଆଜି ଜାନ ସେପ୍ଟେମ୍ବର 19ରେ ତାଙ୍କ ଜନ୍ମଦିନରେ ଆଲ୍ହାବାଦରେ କ'ଣ କ'ଣ କଲେ ସେ ଜିନିଷ ଚାଲନ୍ତୁ ଦେଖିବା, ଆଉ ଆପଣମାନେ ଦେଖନ୍ତୁ, ମୁଁ ବି ଦେଖିବି।
ଗୋଟେ ଭଲ
ତୋ ପାଇଁ ନେବି କି ଅଲଗରେ?
ହଁ, ଭଲ ନଜାରା। ମିଲ୍କ ଅଛି, ମିଲ୍କ ନେଇଛି।
सैंडविच के साथ। हाँ, चल ଏତିକି ଖାଇ ଥା, ଗୋଟେ ନେଇ ଯାଉଛି।
ଏ ଦେଖ।
ଟିକେ ଖାଉନି ଏତ।
ହଁ, ନାଇଁ, ଜିଲେବି ନାଇଁ।
ତ ପ୍ଲେଟ୍ ଆଣିନି, ପ୍ଲେଟ୍ ଆଣିଲେ ଖାଇ।
କିଛି ନାହିଁ, ଏଠି କାର୍ଡ଼ ଅଛି। ବେଶ।
बस बस।
ଆଉ
नाही रे, ज्यादा मिठा नको सकाळ सकाळ, पेट खराब।
चबासकी वंदे अक्षयवटम शेषम प्रयागम तीर्थ नायकम तुम राजा सर्व तीर्थानां नमस्तुते।
जमास वंदे अक्षय शेषम प्रयाग तीर्थ नायकम तुमराज सर्व हाजिरा नमस्ते।
सीतासितस्य
सीतास्तुति
यतरंग चावरे कन्यके
मुनि भावना
लीलात पत्रम।
लीला।
भाई पहुंच गया।
हाथ धो लो, दोनों हाथ तो दोनों हाथ 5 बार।
प्याज वगैरह सब रहेगा। हाँ, प्याज जरा पके
ସେଇଟା ଏଣ୍ଟ୍ରିଟା, ଏଇଟା ନିକାଶ ଦ୍ୱାରଟା, ଏଇଟା ବରାବର ଆମେ ଆଇଲେ ସଜା ଲୋକ ଗଲତ କରିଛନ୍ତି।
ଏଇଠୁ ନା ରାଜା।
ହଁ, ସେଟା।
ହୋଟେଲ।
ଏଠି ଆପଣମାନଙ୍କୁ କହୁଛି କି ଆଲ୍ହାବାଦର ଯେଉଁ ବି ଜିନିଷ ଜାନ୍ ସୁଟ୍ କରିଥିଲେ, ସେ ଜିନିଷ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଲି। କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ମୋତେ ତ ଭଲ ଲାଗିଲା, କାହିଁକିନା ମୁଁ ଯାଇନି, ଜାନ୍ ଯେଉଁ ବି ସୁଟ୍ କରିଥିଲେ ସେ ଜିନିଷ ମୁଁ ଦେଖିଲି ଆଉ ଆପଣମାନଙ୍କୁ ମଧ୍ୟ ସେୟାର କଲି। ଆଶା କରୁଛି ଭଲ ଲାଗିଥିବ। କାଲିର ବ୍ଲଗ୍ ବି ନିଶ୍ଚୟ ଦେଖନ୍ତୁ। କାଲିର ବ୍ଲଗ୍ରେ ଜାନ୍ର ବର୍ଥଡେ କେମିତି ସରପ୍ରାଇଜ୍ ପ୍ଲାନ୍ କରି ସେ ଜିନିଷ ବି ଆପଣଙ୍କ ସାଥିରେ ସେୟାର କରି ରହୁଛି। ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ, I love you.